ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 30ରେ ଦେଖନ୍ତୁ, ଆମେ ପଢ଼ୁଛୁ ବିଭାଜ୍ୟତା ପରୀକ୍ଷା କରୁଛୁ, ବିଭାଜ୍ୟତା କେଉଁ ସଂଖ୍ୟା ଗୁଡ଼ା ଏଇ ସଂଖ୍ୟା ଦ୍ୱାରା ବିଭାଜିତ ହେବ କି ନାହିଁ। ଏବେ ଆମେ 10 ଦ୍ୱାରା ସଂଖ୍ୟା ଗୁଡ଼ା ବିଭାଜିତ ହେବ କି ନାହିଁ କେମିତି ଜାଣିଲୁ? ଯଦି ଏକକ ଘରେ 0 ଅଛି, ତାହେଲେ କୌଣସି ବି ସଂଖ୍ୟା 10 ଦ୍ୱାରା ବିଭାଜିତ ହେବ। ଏବେ ଦେଖିବା 5 ଦ୍ୱାରା ବିଭାଜିତ କେମିତି ହେଉଛି। 5 ଦ୍ୱାରା ବିଭାଜିତ ବିଭାଜ୍ୟତା ହେଲା ତା 5 ଦ୍ୱାରା କ'ଣ ସଂଖ୍ୟାଟା ବିଭାଜନ ହେଉଛି କି ନାହିଁ କେମିତି ଜାଣିବା? ତ ସେଥିରେ କ'ଣ କରିବା? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5, ଏକକ ସ୍ଥାନ କ'ଣ ଥିବ? 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜିତ ହେବ। ତାହେଲେ ଦେଖିବା 0 ଆଉ 5 ଦ୍ୱାରା। ତାହେଲେ ସଂଖ୍ୟା କ'ଣ କ'ଣ ନେଲି ମୁଁ? ଧରନ୍ତୁ ମୁଁ 2 3 5 ନେଲି। ଆଚ୍ଛା, ୟାର ଡାହାଣ ଘରେ କ'ଣ ଅଛି? ମାନେ ଆମର ଏକକ ଘରେ, ଏକକ ସ୍ଥାନରେ କ'ଣ ଅଛି? ଏଠି ଅଛି 5। ସେମିତି 20 ନେଲି, ତାହେଲେ ଏଠି କ'ଣ ଅଛି ଆମର ଏକ ଘରେ? 0। ତାହେଲେ 21 ନେଲି। ହେଲା, ଏଇ ତିନିଟା ସଂଖ୍ୟା ମଧ୍ୟରୁ ଦେଖନ୍ତୁ କ'ଣ କହୁଛି, ଏକକ ସ୍ଥାନରେ କହୁଛି 0 କିମ୍ବା 5 ଥିବା ଦରକାର। ତାହେଲେ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ବିଭାଜିତ ହେବ, କିନ୍ତୁ ଏଇଠି 0 କିମ୍ବା 5 ନାହିଁ, ତାହେଲେ ଏଇଠି ବିଭାଜିତ ହେବ ନାହିଁ। ତାହେଲେ ଏଇଟା ସଂଖ୍ୟା ବିଭାଜିତ ହେବ। ତାହେଲେ କ'ଣ କହୁଛି? ଆମର କୌଣସି ବି ସଂଖ୍ୟାର ଡାହାଣ, ଯେଉଁ ଡାହାଣ ଘରଟା ହେଉଛି, ସେଇଟା କ'ଣ ଏକକ ସ୍ଥାନ, ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ, ତାହେଲେ ସେ 5 ଦ୍ୱାରା ସଂଖ୍ୟାଟି ବିଭାଜିତ ହେବ। ମନେ ରଖିଲେ। ଏବେ ଆମେ ଦେଖିବା 0 5 ହେଇଗଲା। ଏବେ 2 ଦ୍ୱାରା ବିଭାଜିତ ହେବ ନାହିଁ। 2 ଆମେ ଜାଣିଛୁ, ଯେଉଁ ବି ଯୁଗ୍ମ ସଂଖ୍ୟା ହୁଏ ସବୁ 2 ଦ୍ୱାରା ବିଭାଜିତ ହୁଏ। ତାହେଲେ 2 ଦ୍ୱାରା ବିଭାଜିତର ନିୟମ କ'ଣ? 2 ଦ୍ୱାରା ବିଭାଜିତର ନିୟମ ହେଲା କୌଣସି ସଂଖ୍ୟାର, କୌଣସି ଯୁଗ୍ମ ସଂଖ୍ୟା 2 ଦ୍ୱାରା, ଯେକୌଣସି, ସରି, ଯେକୌଣସି ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜିତ। ତାହେଲେ ଆମେ ଜାଣିବା କ'ଣ? ତ ଜାଣିବା କେମିତି? ସରି, ଦୁଇ ଯେଉଁ ଯୁଗ୍ମ ସଂଖ୍ୟା କେଉଁଟା? ଯୁଗ୍ମ ସଂଖ୍ୟା କେଉଁଟା କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ କରିଥିବ? 0, 2, 4, 6 ଓ 8 ଥିବ କିମ୍ବା 8 ଥିବ, ସରି, ହେଲା, ସେ ହେଉଛି ଯୁଗ୍ମ ସଂଖ୍ୟା। ସେ ଏକ ଯୁଗ୍ମ ସଂଖ୍ୟା। ତାହେଲେ କ'ଣ କହିଲୁ? କୌଣସି ବି ସଂଖ୍ୟା ଯାହାର ଡାହାଣ ମାନେ ଏକକ ସ୍ଥାନରେ କ'ଣ ହେବ? 0 ଥିବ, 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ, ସେମାନେ କ'ଣ ହେବ? ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ସବୁଗୁଡ଼ା 2 ଦ୍ୱାରା ବିଭାଜିତ। ତାହେଲେ ଯେଉଁ ସଂଖ୍ୟାର ଡାହାଣ ପାଖରେ 0 ଥିବ, ଏକ ଘରେ 0, 2, 4, 6 କିମ୍ବା 8 ଥିବ, ଏମାନଙ୍କ ମଧ୍ୟରୁ କୌଣସି ବି ସଂଖ୍ୟା ଥିବ, ସେମାନେ 0 ଦ୍ୱାରା, ସରି, 2 ଦ୍ୱାରା ବିଭାଜିତ ହେବେ ବା ସେମାନେ ଏକ ଯୁଗ୍ମ ସଂଖ୍ୟା ହେବେ। ତାହେଲେ ଦେଖିବା 218 କ'ଣ ହେବ? ଏଇଟା ବିଭାଜିତ ହେବ, ଏଇଟା ହିଁ ଯୁଗ୍ମ ସଂଖ୍ୟାଟା। 221 ବିଭାଜିତ ହେବନି, କ'ଣ ପାଇଁ? ଏଇଟା ତାର ଏକକ ସ୍ଥାନରେ ଏଇ ଚାରିଟା ସଂଖ୍ୟାରୁ କୌଣସି ସଂଖ୍ୟା ନାହିଁ, ସରି, ପାଞ୍ଚଟା ସଂଖ୍ୟାରୁ କୌଣସି ସଂଖ୍ୟା ନାହିଁ। ଏଇଟା ହେବ, ଏଇଟା ହେବ। ଦେଖିଲେ, ଏବେ 2 ସରିଗଲା। 2ଟା ବହୁତ ସହଜ। ଏବେ ଆମେ ଆଗକୁ ଯିବା, 3 ଆଉ 9 ଦ୍ୱାରା ବିଭାଜନ କେମିତି ହେଉଛି ଦେଖିବା। ପ୍ରଥମେ ଦେଖିବା 3 ଦ୍ୱାରା ବିଭାଜିତ। 3 ଦ୍ୱାରା ବିଭାଜ୍ୟତା। ତାହେଲେ 3 ଦ୍ୱାରା ବିଭାଜିତର କ'ଣ? କୌଣସି ସଂଖ୍ୟାର ଅଙ୍କ ଗୁଡ଼ାକୁ ଯୋଗ କରିଦେବେ। ହେଲା, କୌଣସି ବି ସଂଖ୍ୟା ଦେଇଛି, ଧରନ୍ତୁ କୌଣସି ଦେଇଛି 243, ହେଲା, ତାହେଲେ ଏହାର ଅଙ୍କ ଗୁଡ଼ାକ ସବୁ ଯୋଗ କରିଦେବେ। ଅଙ୍କ କିଏ କିଏ ଅଛି? 2, 4 ଆଉ 3। କୌଣସି ସଂଖ୍ୟା ଯଦି ଦେଇଛି, ତାର ସବୁ ଅଙ୍କ ଗୁଡ଼ାକୁ ଯୋଗ କରିଦେଲା ପରେ ଯେଉଁ ସଂଖ୍ୟାଟା ବାହାରିବ, ତ 2 4 3 କେତେ ହେଲା? 6, 6 3 9, ତାହେଲେ ଆସିଲା 9। ହେଲା, ଏଇ ଅଙ୍କ ଗୁଡ଼ାକୁ ସବୁ ଯୋଗ କରିଦେଲା ପରେ କେତେ ଆସୁଛି? 9 ଆସୁଛି। ତାହେଲେ ଏଇ ଯେଉଁ ଆମର ଅଙ୍କ ଗୁଡ଼ା ଯୋଗ କଲା ପରେ ଯେଉଁ ତାର ଆମର ଯୋଗଫଳଟା ଆସୁଛି, ଏଇ ଯୋଗଫଳଟା ଦେଖିବେ 3 ଦ୍ୱାରା ବିଭାଜିତ ହେଉଛି ନାହିଁ। ଆମେ 3 ଦ୍ୱାରା ପୁରାପୁରି ଯଦି ବିଭାଜିତ ହେଇଯାଉଛି, ଭାଗଶେଷ କିଛି ରହୁନି, ତାହେଲେ ଏଇ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜିତ ହେବ। ତାହେଲେ କ'ଣ ଏହାର ନିୟମ କ'ଣ? କୌଣସି ସଂଖ୍ୟାର କ'ଣ ଲେଖିବେ ଏଇଟା? ଅଙ୍କ ଗୁଡ଼ିକର ଯୋଗଫଳ ସମସ୍ତ, ହେଲା, ସବୁ ଅଙ୍କ, ସବୁ ତିନିଟା, ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତିନିଟା ଯାକ ଅଙ୍କର ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ପୁରା ସଂଖ୍ୟାଟା ହେଲା। ତାହେଲେ ସମସ୍ତ ଅଙ୍କର ଯୋଗଫଳ 3 ଦ୍ୱାରା 3 ଦ୍ୱାରା ବିଭାଜିତ ହେଲେ ସଂଖ୍ୟାଟି, ତାହେଲେ ଏଇ ପୁରା ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜିତ ହେବ। ଏଠି ମଧ୍ୟ 3 ଦ୍ୱାରା ବିଭାଜିତ ହେବ। ହେଲା, ୟା ପୂର୍ବରୁ ଏଇ ପ୍ରଶ୍ନ ଗୁଡ଼ା ଆମେ କରିଛୁ, ତେଣୁ ଆପଣଙ୍କର ମନେ ଥିବ। ହେଲା, ହେଲେ ସବୁ ସଂଖ୍ୟା ଗୁଡ଼ାକୁ ଆମେ ସବୁ ଅଙ୍କ ଗୁଡ଼ାକୁ ମିଶାଇଲା ପରେ 3 ଦ୍ୱାରା ବିଭାଜିତ ହେଲେ ତାହେଲେ ଯାଇକି ଆମର ସଂଖ୍ୟାଟା 3 ଦ୍ୱାରା ବିଭାଜିତ ହେବ। ଆଚ୍ଛା, ଏଥିରେ ଆଉ ତାପରେ 9 ଦ୍ୱାରା ବିଭାଜିତ, 9 ପାଇଁ କ'ଣ? 9ର ବି ସମାନ ହେଲା, 9 ଦ୍ୱାରା ବିଭାଜ୍ୟତା, ୟାର ବି ସେ ସମାନ। କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳ, ସମସ୍ତ ଅଙ୍କ ଗୁଡ଼ିକର ଯୋଗଫଳ 9 ଦ୍ୱାରା ବିଭାଜିତ ହେଲେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜିତ ହେବ। ତାହେଲେ ଏଠି ଯଦି କହୁଛି, ମୁଁ କହିବି 81, 81ଟା 9 ଦ୍ୱାରା ବିଭାଜିତ ହେବ କି ନାହିଁ? ତାହେଲେ କ'ଣ କରିବା? ଅଙ୍କ ଗୁଡ଼ାକୁ ଯୋଗ କରିଦେବା। ଏଇଟା ଆଉ 1 ମିଶି କେତେ ହେଲା? 9। ତାହେଲେ 9ରୁ 9 ହରଣ କଲେ କେତେ ଆସେ? 1। ଭାଗଶେଷ କିଛି ରୁହେ ନାହିଁ। ତାହେଲେ ଏଇଠି 81ଟା 9 ଦ୍ୱାରା ବିଭାଜିତ ହେଇଯିବ। ଆମେ ସଂଖ୍ୟା ଏମିତି ହେଲା। 3ର ବି ସମାନ, 3ର ବି କ'ଣ ହେବ ଯେ ଅଙ୍କ ଗୁଡ଼ାକୁ ଯୋଗ କରିବା, ତାହେଲେ 3 ଦ୍ୱାରା ବିଭାଜିତ ହେଉଥିବା ଦରକାର। 9 ପାଇଁ କ'ଣ? ଅଙ୍କ ଗୁଡ଼ାକୁ ଯୋଗ କଲେ 9 ଦ୍ୱାରା ବିଭାଜିତ ହେଉଥିବା ଦରକାର। ବାସ୍, ଏଇ ଦୁଇଟା ମନେ ରଖିବ। ଏବେ ସେ ଗୋଟେ ସଂଖ୍ୟା ଦେଇଛି ଉଦାହରଣ 7ରେ। ଏଥିରେ କ'ଣ କହୁଛି? 3 5 7 9, ସରି 7 3, ଏଇ ସଂଖ୍ୟାଟା ବିଭାଜିତ ହେବ କି ନାହିଁ? କାହା ଦ୍ୱାରା କହୁଛି? 9 ଦ୍ୱାରା ବିଭାଜିତ ହେବ କି ନାହିଁ? ତାହେଲେ ଦେଖିବା ଏଥିରେ କ'ଣ ହେଉଛି। ତାହେଲେ ଯୋଗ କରିଦେବା। ତାହେଲେ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 3, ତାହେଲେ କେତେ ହେଉଛି? 18 ହେଉଛି ସଂଖ୍ୟାଟା। ତାହେଲେ 18 ଆମର 9 ଦ୍ୱାରା ହରଣ ହୁଏ, ତେଣୁ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ହରଣ ହେଇଯିବ। ଏବେ ଆଚ୍ଛା, କୌଣସି ସଂଖ୍ୟା ଯଦି 9 ଦ୍ୱାରା ବିଭାଜିତ ହେଉଛି, ସେଇଟା 3 ଦ୍ୱାରା ବିଭାଜିତ ହେବ। 9 ଦ୍ୱାରା ଯଦି କୌଣସି ସଂଖ୍ୟାଟା, ଏଇ ସଂଖ୍ୟାଟା ଯଦି 9 ଦ୍ୱାରା ବିଭାଜିତ ହେଉଛି, 3 ଦ୍ୱାରା ବିଭାଜିତ ହେବ କ'ଣ ହେବ? କ'ଣ ପାଇଁ? ଆମର 9ଟା ହିଁ ଯେତେବେଳେ 3 ଦ୍ୱାରା ବିଭାଜିତ ହେଉଛି, 9ଟା ନିଜେ ହିଁ ଗୋଟେ 3ର ଗୋଟେ କ'ଣ ଗୁଣିତକ, ସରି ଗୁଣିତକ। ତାହେଲେ ଆମର ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜିତ ହେବ। ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହେଉଛି, ତାହେଲେ 3 ଦ୍ୱାରା ବିଭାଜିତ ହେବ। କିନ୍ତୁ 3 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟାଟା 9 ଦ୍ୱାରା ବିଭାଜିତ ହେବନି। କ'ଣ ପାଇଁ? 3ରେ ଆହୁରି 3 ଗୁଣନ ହେଲେ ଯାଇକି 9 ହେଉଛି। ତ ସେଇ ସଂଖ୍ୟାଟା, ସେଇ 3ଟା ଏକ୍ସଟ୍ରା 3 ଗୁଣନ ଯେଉଁ ହେଇଛି, ସେଇଟା ତ ଆମେ ଆଣିପାରିବୁନି ନା। କିନ୍ତୁ ଆମେ କ'ଣ ମନେ ରଖିବା ଏବେ? 9 ଦ୍ୱାରା ଯେଉଁ ସଂଖ୍ୟାଟା ହରଣ ଗୁଣନ ହେଉ, ସରି ହରଣ ହେଉଥିବ, ସିଏ 3 ଦ୍ୱାରା ବି ହରଣ ହେଇପାରିବ। ବାସ୍, ଏତିକି ମନେ ରଖିବା ହେଲା। ବଡ଼ ସଂଖ୍ୟାରେ ଯଦି ହରଣ ହେଉଛି, ତାହେଲେ ସାନ ସଂଖ୍ୟାରେ ହରଣ ହେଇପାରିବ ବଡ଼। ବାସ୍, ସେତିକି ମନେ ରଖିବା। ଏବେ ଉଦାହରଣ 8ଟା ଦେଖିବା। ଉଦାହରଣ 8 ଦେଇଛି, ଗୋଟେ ସଂଖ୍ୟା ଦେଇଛି 3 5 7 6। ଏଇ ସଂଖ୍ୟାଟି 9 କିମ୍ବା 6 ଦ୍ୱାରା ହରଣ ହେବ କି ନାହିଁ? ତାହେଲେ ଏଗୁଡ଼ାକୁ ମିଶାଇବା, କେତେ ହେଉଛି? 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 6। ତାହେଲେ କେତେ ହେଲା? 3 5 3 8, 7 6 13, 3 7 6 13, 18, 18 3 21। ତାହେଲେ 21ଟା କ'ଣ ହେବ? 21ଟା 7 3 ଦ୍ୱାରା ହରଣ ହେଇପାରିବ ହେଲା, 7 ହେଉଛି, କିନ୍ତୁ 9 ଦ୍ୱାରା ହରଣ ହେବ କି ନାହିଁ? ହେବନି ହେଲା। ତାହେଲେ ଏଇ ସଂଖ୍ୟାଟା କ'ଣ? ଏଇଟା 3 ଦ୍ୱାରା ବିଭାଜିତ, 9 ଦ୍ୱାରା ବିଭାଜିତ ନୁହେଁ, ବିଭାଜିତ ଅଟେ ହେଲା, 9 ଦ୍ୱାରା ବିଭାଜିତ ନୁହେଁ। ହେଲା, କ'ଣ ପାଇଁ? ଏଠି 9 ହରଣ ହେଇପାରିବନି। 21ରୁ 9 ହରଣ ହେଇପାରିବ କି? ହୋଇପାରିବନି ହେଲା। 21 9 ହରଣ ହେଲେ ଭାଗଶେଷ ରହିଯିବ, କିନ୍ତୁ ଆମକୁ ପୁରା କ'ଣ ଭାଗଶେଷ ରହିବା ଦରକାର ନାହିଁ ହେଲା, ସେମିତି ତାହେଲେ ଯାଇକି ବିଭାଜିତ ହେବ। ଏବେ ନିଜେ କର କିଛି ପ୍ରଶ୍ନ ଦେଇଛି। 1 ନମ୍ବର ପ୍ରଶ୍ନ, ନିଜେ କର ଯେଉଁ ପ୍ରଶ୍ନ ଗୁଡ଼ା ଦେଇଛି କରିବା। ଆଜିର କ୍ଲାସ୍ରେ ମଧ୍ୟ କ୍ଲାସ୍ଟି ବହୁତ ବଡ଼ ହେଇଯିବ, ଭିଡ଼ିଓ ବଡ଼ ହେଇଯିବ, ତ ଏଠି ମୁଁ କରିବିନି, ନେକ୍ସଟ କ୍ଲାସ୍ଟା କରିବି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।